ଯାହା ସୂଚନା ମିଳୁଛି, ଜଣେ ବ୍ୟକ୍ତି ପଡ଼ିଛନ୍ତି, ଆଉ ଜଣେ ମହିଳା ବ୍ୟକ୍ତି ପଡ଼ିଛନ୍ତି ଏବଂ ଯେଉଁମାନେ ତାଙ୍କର ପରିବାରଜନ ମାନେ ଯେଉଁମାନେ ହରେଇଛନ୍ତି ସେମାନେ ଅଧିକ ମ୍ରିୟମାଣ ହୋଇଛନ୍ତି। ଆମେ ସେ ହସ୍ପିଟାଲର ପଟକୁ ଆସିଛୁ, ଶବ ବ୍ୟବଚ୍ଛେଦ ଗୃହ ପଟକୁ ଆସିଛୁ। ଆପଣ ଦେଖିପାରୁଥିବେ ତାଙ୍କର ସ୍ୱାମୀ ହୁଅନ୍ତୁ, ଆତ୍ମୀୟ ସ୍ୱଜନ, ପରିବାର ଲୋକମାନେ ସମସ୍ତେ ମ୍ରିୟମାଣ। ଏଭଳି ଘଟଣା ଶୁଣି ସ୍ତବ୍ଧ ଏବଂ ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି। ସିଧାସଳଖ ଭାବରେ ସେମାନେ ପୋଲିସ କି ଦାୟୀ କରୁଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ଅନୁପସ୍ଥିତ ରହିଥିଲେ ଏବଂ କିଛି ପୋଲିସ ବି ମଧ୍ୟ ଯେଉଁମାନେ ଥିଲେ ସେମାନେ ଘଟଣାକୁ ଦେଖି ତାଙ୍କୁ ଡେଇଁକିରି ଚାଲି ଯାଇଥିବା ବି ମଧ୍ୟ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଯେଉଁ ରାଜ୍ୟର ପୋଲିସ ମାନେ ଆମର ଅଧିକାରୀମାନେ ଅଛନ୍ତି ବା ଯେଉଁମାନେ ଫୋର୍ସ ମାନେ ଅଛନ୍ତି, ସେମାନେ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ସେମାନେ ଦୌଡ଼ି ଚାଲିଯିବା ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି ମାନବିକତାକୁ ନେଇକରି ମଧ୍ୟ ପୋଲିସର ମାନବିକତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି। ଇଏ ଗୋଟେ ଗୁରୁତର ଘଟଣା। ଏହାକୁ ନେଇକରି ମଧ୍ୟ ଆପଣ ଜାଣିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଘଟଣା ତଦନ୍ତ କରିବା ପାଇଁକା ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। କିନ୍ତୁ ତଦନ୍ତ ତ ତଦନ୍ତ ବାଟରେ ଯିବ, କିନ୍ତୁ ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲା। ତ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଲା, ଆଜି ମହାପ୍ରଭୁଙ୍କୁ ସନ୍ଧ୍ୟାବେଳକୁ ହେବ ଆଡ଼ପ ପହଣ୍ଡି। ତ ଯାହା ଘଟଣା ଘଟିଲା, 4ଟାଠୁ 4:20 ଭିତରେ ଯେତେବେଳେ ମଙ୍ଗଳାଆଳତୀ ହେବା ପାଇଁକା ପହୁଡ଼ ଫିଟିଛି, କାହିଁକିନା ମହାପ୍ରଭୁ ରଥରେ ଠିଆ ପଡ଼ ହୁଅନ୍ତି, ତ ଯେତେବେଳେ ଆଳତି ହେବା ପାଇଁକା ପୂର୍ବରୁ ଏଭଳି ଯେତେବେଳେ ଖୋଲି ଯାଇଛି, ମହାପ୍ରଭୁ ଦର୍ଶନ କରିବା ଭକ୍ତମାନେ ହେଇଛନ୍ତି, ସେହି ସମୟରେ ଯେହେତୁ ଚାର ଆସିଛି ଟ୍ରକ୍ରେ, ଚାର ଗୁଡ଼ିକ ସେଗୁଡ଼ା ସବୁ ରଥ ସମ୍ମୁଖ ଭାଗରେ ତାକୁ ଗଦେଇଛନ୍ତି। ଗଦିବା ଫଳରେ ଗୋଟେ ଘଟଣା, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି। ଲୋକମାନେ ସିଧାସଳଖ ଭାବରେ କହୁଛନ୍ତି, କାହିଁକିନା ଯେହେତୁ ଆଜି ଆଡ଼ପ ପହଣ୍ଡି ହେବ ମହାପ୍ରଭୁଙ୍କର, ତ ସେଥିପାଇଁକା ଚାର ବି ମଧ୍ୟ ଆସେ, ଚାର ବି ମଧ୍ୟ ଆସି ରଥର ସମ୍ମୁଖ ଭାଗରେ ଗଦା ହୁଏ। ଭୋଇ ସେବକ ଯେଉଁମାନେ ଅଛନ୍ତି ସେମାନେ ଚାର ବାନ୍ଧନ୍ତି, ତ ସେ ଚାର ବି ମଧ୍ୟ ସେମାନଙ୍କୁ ଗହଳି ଭିତରେ ନିୟନ୍ତ୍ରଣ କରିବା ଚାର ବି ମଧ୍ୟ ପ୍ରତିବନ୍ଧକ ସାଜିଥିଲା। ତ ଏହା ଭିତରେ ଗହଳି ଏଭଳି ଭାବରେ ହେଇଥିଲା, ଲୋକମାନେ ପୁରା ଠେଲାପେଲା ହେଇକରି 500 ଲୋକ ଏପଟ ସେପଟ ହେଇକି ତା ଭିତରେ ଠେଲାପେଲା ହେଇକରି 50 ଲୋକ ଠେଲାପେଲା ହେଇ ପଡ଼ିଗଲେ। ପଡ଼ିଯିବା ଫଳରେ ଜଣେ ମହିଳା ଆଗ ପ୍ରଥମେ ପଡ଼ିଗଲେ, ତ ମହିଳାଙ୍କୁ ତାଙ୍କ ଉପରେ ଚକଟା ଚକଟି ହେଇକରି ଲୋକମାନେ ଗଲେ, ତା ଫଳରେ ସେ ମହିଳାଙ୍କର ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇ ଘଟଣାସ୍ଥଳରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଲା। 3 ଜଣଙ୍କର ମୃତ୍ୟୁ ଘଟିବା ପରେ ଯେଉଁମାନେ ଆହତ ହୋଇଥିଲେ ସେମାନେ ଆହତ 2 ଜଣ ହସ୍ପିଟାଲରେ ଅଛନ୍ତି, ଆଉ ଅନ୍ୟମାନେ ସମସ୍ତେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ଡିଆଁ ଡିଇଁ କରି ସମସ୍ତେ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟା ଘଟିଲା, ସେ ଘଟଣାଟା ଘଟି ସାରିବା ପରେ ମଧ୍ୟ ଯେଉଁ ଲୋକମାନେ ଗୁରୁତର ଆହତ ହୋଇଥିଲେ ବା ଯେଉଁମାନଙ୍କର ମୃତ୍ୟୁବରଣ, ସେମାନଙ୍କୁ ବି ମଧ୍ୟ ଆମ୍ବୁଲାନ୍ସ ଯୋଗେ ନେବା ପାଇଁକା ମଧ୍ୟ ସମୟ ନଥିଲା। ସେମାନେ ବି ମଧ୍ୟ ତାଙ୍କ ପରିବାର ଲୋକମାନେ କିଛି ସମୟ ଅଧ କିଲୋମିଟର ବାଟ ପାଖାପାଖି ଟିକେ ଟିକେ ଆଣିଥିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତ ପରବର୍ତ୍ତୀ ସମୟରେ ଆଉ ସେତେବେଳକୁ ଆସିଲା ବେଳକୁ ନେଡ଼ିଗୁଡ଼ କୁହୁଣିକୁ ବହିଗଲାଣି, ସମସ୍ତେ ତାଙ୍କର ପାରିବାରିକ ଲୋକମାନଙ୍କୁ ହରେଇ ସାରିଲେଣି। ଏଭଳି ଦୁଃଖଦ ଘଟଣା ଆପଣ ଦେଖିପାରୁଥିବେ ହସ୍ପିଟାଲରେ ମାକୁ ପୁଅ, ପୁଅ ମାକୁ ହରେଇଛି, ଏ ହେଉଛି ସେଇ ଦୃଶ୍ୟ। ପୁଅକୁ ବୁଝାଉଛନ୍ତି ଏବଂ କିଏ କେଉଁ ମାକୁ, ଝିଅ ମାକୁ ହରେଇଛି, ଝିଅକୁ ବୁଝିଆ ଯାଉଛି। ସମସ୍ତେ ମ୍ରିୟମାଣ, ସମସ୍ତେ ତାଙ୍କର ପରିବାର ସ୍ୱଜନର ଯେଉଁମାନେ ପରିବାରର ଯିଏ ମୁଖ୍ୟ, ପରିବାରର ଯିଏ ବାପ ମା, ସେମାନେ ମା ମାନେ ଚାଲି ଯାଇଛନ୍ତି। ପିଲାମାନେ କେଉଁଭଳି ଭାବରେ ଏଇ ଶବ ବ୍ୟବଚ୍ଛେଦ ଗୃହରେ ପଡ଼ିଛନ୍ତି, ତାଙ୍କ ମାଆକୁ ଦେଖିବା ପାଇଁକା କାକୁତି ମିନତି ହେଉଛନ୍ତି। ପିଲାମାନେ ବି ମଧ୍ୟ ତାଙ୍କର ଛୋଟ ଛୋଟ ପିଲା, ସେମାନେ ବି ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା ଶୁଣି। ତ ଖବର ପାଇ ଆସି ପହଞ୍ଚିଛନ୍ତି ପୁରୀ ମେଡ଼ିକାଲରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେଉଁମାନଙ୍କର ଆମର ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁମାନେ ଥିଲେ, ସେମାନେ ଯାହା ଆମକୁ ସୂଚନା ଦେଇଛନ୍ତି, ଯାହା ଆମ ଆଗରେ ଅଭିଯୋଗ କରିଛନ୍ତି, ଘଟଣା ଘଟିବା ସମୟରେ କୌଣସି ପୋଲିସ ପର୍ସନାଲ ମାନେ ଯେଉଁମାନେ ପୋଲିସ ଅଧିକାରୀମାନେ ନଥିଲେ, ନା ପୋଲିସର କର୍ମଚାରୀ ଯେଉଁମାନେ ଫୋର୍ସ ଅଛନ୍ତି ସେମାନେ କେହି ନଥିଲେ। ତ ଫଳରେ ଏଭଳି ଗୋଟେ ଘଟଣା ଘଟିଲା, ନିୟନ୍ତ୍ରଣ କରିବା ପାଇଁକା ସେଠି କାହାର ନିଘା ନାହିଁ, ତ ସେ ଜାଗାରେ ସମସ୍ତେ ଅନୁପସ୍ଥିତ। ତ ଏଭଳି ସ୍ଥିତିରେ ଯେତେବେଳେ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କ ରଥ ମଝିରେ ଯେଉଁ ସୁଭଦ୍ରାଙ୍କ ରଥରେ ଯେଉଁ ଲୋକମାନେ, ଯେହେତୁ ରାତିରେ ମଧ୍ୟ ଝିପିଝିପି ବର୍ଷା ହେଇଛି, ବର୍ଷା ବି ମଧ୍ୟ ପାଗ ବି ମଧ୍ୟ ଏଭଳି ରହିଛି, ତା ଭିତରେ ଯେଉଁ ଲୋକମାନେ ସବୁ ଯେଉଁ ଜରି ଗୁଡ଼ିକ କିଣିଥାନ୍ତି ପଲିଥିନ୍ ଗୁଡ଼ାକ ତଳେ ବସିବା ପାଇଁକା, ସେ ପଲିଥିନ୍ ଗୁଡ଼ାକ ସବୁ ଯେହେତୁ ସେ ପଲିଥିନ୍ ଗୁଡ଼ା ଚିକଣ, ପାଣି ପଡ଼ିଲେ ଗୋଡ଼ ଖସିବ, ସେ ପଲିଥିନ୍ ଗୁଡ଼ାକ ବି ମଧ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ସବୁ ପଡ଼ିଥିଲା, ତ ତା ଭିତରେ ମଧ୍ୟ ଲୋକମାନେ ବସିଥିଲେ। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ହଜାର ହଜାର ଭକ୍ତ ସେଠି ସମବେତ ହେଉଛନ୍ତି, ସେ ଜାଗାରେ ପୋଲିସର ଦାୟିତ୍ୱ ଯେ ସେ କି ଜାଗାରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ।